ଏଇ ଚୁଟି ଲାଗିଲା ମୋ ମୁହଁରେ, ହଟାଅ ସେ ଚୁଟି। ନା, ମୋର ହେୟାର ଷ୍ଟାଇଲ ଜାଣିପାରୁନ ତମେ, ଟୁକା ଟୁକା।
Hello, hi, welcome to my new vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଏନ୍ଜୟ କରୁଥିବେ ଲାଇଫ୍ରେ। ଆଉ ମୁଁ ବି ବହୁତ ଖୁସିରେ ଅଛି।
ଏମିତି ନୁହଁ, ଏମିତି ପାନିଆ ଧରି କୁହ।
ବହୁତ ଖୁସିରେ ନାହିଁ, ଆକ୍ଚୁଆଲି ଟିକେ ଦୁଃଖ ଅଛି, ଟିକେ ଦୁଃଖ ଅଛି। ଆପଣମାନେ ଜାଣିବେ କାହିଁକି ମୁଁ ବହୁତ ଦୁଃଖରେ ଅଛି। କାରଣଟା ବେଶୀ ବଡ଼ ନୁହଁ ମ, ଆପଣମାନେ ଭିଡ଼ିଓ ଜମା ବି ଦେଖୁନାହାନ୍ତି ଆଉ କମେଣ୍ଟ ବି କରୁନାହାନ୍ତି, ସେୟାର ବି କରୁନାହାନ୍ତି। ଆମେ ଏତେ କଷ୍ଟରେ ଦେଖନ୍ତୁ ଛାତ ଉପରେ ଏବେ ମାନେ ପୁରା ଖରାବେଳଟାରେ ଭିଡ଼ିଓ ବନାଉଛୁ। ତ ଆପଣମାନେ ଯଦି ନ ଦେଖିବେ, ଆମର ଆଉ ଇଣ୍ଟରେଷ୍ଟ ହେବନି ଭିଡ଼ିଓ ବନାଇବା ପାଇଁ। ଆପଣମାନଙ୍କ ଭଲ ପାଇବା ଯଦି ରହିବ, ଆମେ ବହୁତ ଖୁସିରେ ରହିବୁ। ଆଉ ଆମେ ଖୁସିରେ ରହିବୁ ମାନେ ଆପଣମାନେ ଜାଣିଥିବେ, ଆପଣମାନଙ୍କ ପାଇଁ ଆମେ ବହୁତ ସାରା ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ନେଇକି ଆସିବୁ। ତେଣୁ ଭିଡ଼ିଓଟି ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଅନୁରୋଧ କରୁଛି। ଆଉ ଚ୍ୟାନେଲରେ ଯେଉଁମାନେ ବି ନୂଆ ଥିବେ, ପ୍ରଥମେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍ ନିଶ୍ଚିତ ଦବାଇବେ, ଲାଇକ୍ କରିବେ ଆଉ ସେୟାର କରିଦେବେ। ଏବେ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା।
ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସକାଳ ସକାଳ ଦେଖନ୍ତୁ, ମୁଁ ଉଠିଲା ପରେ ସକାଳ ସକାଳ ବହୁତ ଜୋର ବର୍ଷା ହେଉଛି। ଏତେ ଜୋର ବର୍ଷା ହେଉଛି ଆଗେ ମୋ ମାନେ ଘର ଚୁଲି ଭିତରେ ପୁରା ପାଣି ପଶିଯାଇଛି। ବାକି ରନ୍ଧାବଢ଼ାରେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଇଏ ବର୍ତ୍ତମାନ ଠିଆ ଲିପି ଠିଆ ହେଇଛନ୍ତି।
ବହୁତ ଥଣ୍ଡା ଲାଗୁଛି।
ବହୁତ ଥଣ୍ଡା। ମୁଁ ସକାଳ ଉଠିଲା ବେଳେ ପ୍ରବଳ ବର୍ଷା ଛେଞ୍ଚୁଛି, ମାନେ ପୁରା ଅଲଗା ଭଳିଆ ଛେଞ୍ଚୁଛି।
ଥଣ୍ଡା ଟିକେ ହେଇଯାଇଛି ମତେ।
ତମକୁ ଥଣ୍ଡା, ତିନି ତିନି ଚାରିଟା ଅଣ୍ଡା ଖାଇଲେ ଠିକ୍ ହେଇଯିବ। କିନ୍ତୁ ଥଣ୍ଡା ତ ସବୁବେଳେ ହେଉଛି। ଦେଖନ୍ତୁ।
ଆଜି ସୋମବାର।
ସକାଳ ଓ ମାଇ ଗଡ୍! ତେଣୁ ଆଜି ସକାଳୁ ଉଠିଲା ବେଳକୁ ମାନେ ପ୍ରବଳ ବର୍ଷା। ଦେଖନ୍ତୁ କେମିତି ବର୍ଷା ପୁରା ଅଲଗା ଭଳିଆ ଛେଞ୍ଚୁଛି, ଦେଖନ୍ତୁ। ମାନେ ଏତେ ବର୍ଷା ଯାହାକି ମାନେ ଆଜି ମୁଁ ଭାବୁଛି ଆଜି ଖାଇତେ ମିଳିବନି ନା କ'ଣ ନେବେ? ଖାଇତେ ମିଳିବ ନା ମିଳିବନି ନା? ଆଜି ଟୋଟାଲି ଖାଇବା ଫାଇବା ସବୁ ବନ୍ଦ, ପାଣି ପୁରା ପଶିକି ଘର।
ବର୍ଷା ପାଗରେ ତମେ ଆଜି ଉପାସ ରହିବ, ଉପାସ।
ନିହାତି। ଆଉ ନ ଖାଇଲେ ତ ମୁଁ ବଞ୍ଚି ପାରିବିନି।
ନିଶ୍ଚୟ।
ତମେ
ଗୋଟେ ଦିନ ନ ଖାଇଲେ କେହି କ'ଣ ବଞ୍ଚିପାରେନି। ଫ୍ରେଣ୍ଡସ୍ ମାନେ କହିଲେ କୋଉ କଥା କହୁଛନ୍ତି। ପୁଅ ଆମର ଉଠିକି କହୁଛି, ମାମା ପକୁଡ଼ି ବନାଅ। କ'ଣ ପାଇଁ ଆଜି ପକୁଡ଼ି ହବ?
ତାପରେ କିଛି ପୁଅ ନା ସାଙ୍ଗମାନେ ଟିକେ କହିଦିଅ ତ, ହାଇ କରିଦିଅ, କହିଦିଅ। କୁହ ଟିକେ କିସ।
ହାଇ।
ହାଇ।
ହଁ, କହିଦିଅ, ମେଘ ହଉଛୁ, କହିଦିଅ। ଏ ବର୍ଷା ବହୁତ ଜୋର ହଉଛି ଆଉ ଆଜି କହ କିଛି କହୁଛୁ, ଯାହା କହୁଛୁ।
ଆଜି ହଉଛୁ ବାତ୍ୟାର ସମ୍ଭାବନା ଥିଲା, ଆଜି ମେଘ ହଉଛି, ସେଥିପାଇଁ ମୁଁ ପକୁଡ଼ି ଛାଣିବାକୁ।
ଆକାଶରେ ରସଗୋଲା ସହିତ ଚିଙ୍ଗୁଡ଼ି ବର୍ଷା ହେବାର ସମ୍ଭାବନା ବହୁତ ରହିଛି। ପାଣିପାଗରୁ ଯାହା ସୂଚନା ମିଳୁଛି, ଆକାଶରୁ ଚିଙ୍ଗୁଡ଼ି ବର୍ଷା ହେବା ସହ ରସଗୋଲା ବି ବର୍ଷା ହବ।
ନା, ସେ କଥା ନୁହେଁ। ବର୍ତ୍ତମାନ ଦେଖ ଏ ବର୍ଷାରେ କ'ଣ ବର୍ଷା ପ୍ରବଳ। ଆପଣମାନଙ୍କର ସେପଟେ ବର୍ଷା ହେଉଛି ନା ନାହିଁ ମୁଁ ଜାଣିନି। ଯଦି ହେଉଥିବ ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କେତେ ଯୋଉ ବର୍ଷା ହେଉଛି।
ଆଉ ବର୍ଷାର ମଜା ଅଲଗା। ଚାଲ କାଗଜ ଡଙ୍ଗା ବନେଇକି ଭସେଇବା।
ମୋତେ ଥଣ୍ଡା 2 ଦିନ ହେଲା କଣ୍ଟିନ୍ୟୁ ବର୍ଷା ଷ୍ଟାର୍ଟିଂ ମାନେ ଚାଲିଛି, 2 ଦିନ ହେଲା ଚାଲିଛି ପୁରା। ଆଜି ଯେହେତୁ ଆଜି
ଦେଖନ୍ତୁ ଆମ ପିଣ୍ଡାରେ ଛିଞ୍ଚା କାଟି କେମିତି ଅବସ୍ଥା ହେଇଛି।
ନାହିଁ, ଅବସ୍ଥା ନାହିଁ ପୁରା। ଏଇ ଜରି ଫରି ଟଙ୍ଗା ହେଇ ଦେଖନ୍ତୁ ଅବସ୍ଥା।
ଦେଖନ୍ତୁ ଜରି ଟଙ୍ଗା ଯେମିତି।
ଲିପି ତାର ମନା କରିଦେଇଛନ୍ତି ଡାଇରେକ୍ଟ, ସିଏ ଆଜି ଖାଇତେ ଦେଇପାରିବେ ନାହିଁ। ତେଣୁ ଆମେ ଆଜି
ନାଇଁ, ଆଜି ବର୍ଷା ପାଇଁ ଭଲ ଭଲ ଖାଇବା ମିଳିବ।
ମିଳିବ? କେଠୁ ମିଳିବ? ଫାଇଭ୍ ଷ୍ଟାର ହୋଟେଲରୁ?
ଉପରୁ ଆସିବ ପରା।
ଉପରୁ କାହିଁ ଉପରୁ ଆସିବ?
ହେଇ ଆସିଗଲା।
ଆସିଗଲା, ଆସିଗଲା, ଚାଲ ବେ, ଆସିଗଲା। କେତେ ଜୋର ବର୍ଷା ଦେଖନ୍ତୁ, ପୁରା ବହୁତ ଜୋର ବର୍ଷା, ଘରୁ ବାହାରି ହେଉନି ଆଜି ପୁରା। ଆଜି ସବୁ ବେକାର ଗଲା, ଆଜି ସବୁ ବେକାର। ଆଜି ଖାଲି ଘର ପାଖରେ ବସିବା, ଖାଇବା, ଶୋଇବା ଛଡ଼ା କିଛି କାମ ନାହିଁ। ବର୍ଷାର ମଜା ନିଅନ୍ତୁ। ଆଉ ବହୁତ ଦିନ କାହିଁକି ଦେଖନ୍ତୁ ଆପଣମାନେ, ବହୁତ ଦିନ ପରେ, ବହୁତ ମାନେ ପାଖାପାଖି ହେଇଗଲା ବର୍ଷେ, ସରି, ଆମର 6 ମାସ, 6-7 ମାସ ହେଲା ବର୍ଷା ଟୋଟାଲି ନାହିଁ, ବୁଝିଲେ ନା? ତେଣୁ ବହୁତ ଦିନ ପରେ ବର୍ଷା ଆସିଛି। ଏଇ ବର୍ଷାରେ ଆପଣମାନେ ପୁରା ମଜା ନିଅନ୍ତୁ, ଘର ଖାଆନ୍ତୁ, ପିଅନ୍ତୁ, ଅଏସ କରନ୍ତୁ।
ମୁଁ ବର୍ଷା ରାଣୀ।
ଯେତେ ବର୍ଷା ଫର୍ଷା ଯାହା ମାଟି ବର୍ଷା ପବନ ଏଟା ସେଟା ସେ ସବୁ ରହ ବାପା, ପାଣି ଛିଞ୍ଚନି, ଥଣ୍ଡା ଲାଗୁଛି। 8 ମାସ ପରେ ବର୍ଷା ହେଇଛି, ପାଣି ଦେଖିଲାକୁ ମତେ ଜ୍ୱର ହେଲାନି।
ତଥାପି ମତେ ଥଣ୍ଡା ଜ୍ୱର ହେଲାଣି, ଘୋଡ଼ି ପଡ଼, ଘୋଡ଼ି ପଡ଼।
ଠିକ ଅଛି।
ସେଇ ଖୁସିରେ ତମକୁ ଟିକେ ଘୋଡ଼େଇ ଦଉଛି।
ଚାଲ, କଣ କଣ ଟିକେ କର, ଗୋଟେ ଖାଇଦବା। ଆଉ ପାଗ ବର୍ଷା ପାଗ ଆଜି ପୁରା ଜମଦାର ଖାଇବା ହବ ଆଜି।
ଦବେଇକି ଖାଇବା।
ସୋମବାର ଅଛି।
ଆଜି କିନ୍ତୁ ମୋର ଉପବାସ ଜାଣିନ।
ଦମଦାର ଖାଇବା। ତମର ଉପବାସ ହେଲେ କିଛି ହେଲା, ଆମେ ଖାଇବା କଥା ଖାଇବା, ତମର ଉପବାସ ହେଲେ କଣ ହବ? ଆମେ
ଆଜି ପଖାଳ ଦିବସ ଉପଲକ୍ଷେ ମା ସକାଳ ସକାଳ ବସିଯାଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗ ଖଡ଼ରା ଚାଲିଛି ବର୍ତ୍ତମାନ, ଶାଗ ଭଜା ଚୁଲିରେ। ଏଇଟା ହଉଛି କଳମ ଶାଗ। ଆଜି ପଖାଳ ଖିଆ ପୁରା ଜମିଯିବ ଏଇ ପାଗକୁ। ଦେଖନ୍ତୁ ପାଗଟା ପୁରା ବର୍ଷା ପାଗ। ଏଇ ବର୍ଷା ପାଗରେ ପଖାଳ ଖିଆ ପୁରା ଜମିବ ଶହେ ଶହେରେ। ଆଉ ଏଇ ଦେଖନ୍ତୁ, ଦେଖନ୍ତୁ, ମା ବର୍ତ୍ତମାନ ଶାଗ ଚୁଲିରେ ବସେଇଛନ୍ତି।
ବର୍ତ୍ତମାନ ଚାଲନ୍ତୁ ଦେଖିବା ଲିପି ଏଠି କ'ଣ କରୁଛନ୍ତି। ଏଠି କ'ଣ କରୁଛ? ଲୁଗା ଶୁଖଉଛୁ। ମୁଁ ପଚାରୁଛି, ଏଠି କ'ଣ କରୁଛୁ? ଲୁଗା ଶୁଖଉଛୁ। ଆଉ କାଞ୍ଚ କାନା? ହେଁ, କାଞ୍ଚ କାନା? ଦେଖନ୍ତୁ ବର୍ତ୍ତମାନ କେମିତି କାଞ୍ଚନ ଦେଖନ୍ତୁ। ତାଙ୍କୁ ପଚାରିଲି, ଲିପି ଏଠି କ'ଣ କରୁଛ? ଲୁଗା ଶୁଖଉଛି। ଠିକ୍ ହିସାବରେ କହିବ ପୁରା ଦମ, ଲୁଗା ଶୁଖଉଛି।
ଖରା ହେଇଛି, ଜଣା ପଡୁନି ତମକୁ ନା?
ଓ ଖରା ବହୁତ ବହୁତ ଖରାପ ଖରା, ପୁରା ପ୍ରବଳ ଖରା। ଦେଖନ୍ତୁ, ଇସ୍, ଆକାଶ ପୁରା ବଢ଼ିଆ ଲାଗୁଛି। ମାଇ ଗଡ୍, ଖରା ଆଜି ପୁରା ପ୍ରବଳ ପ୍ରବଳ ଖରା। ସକାଳ ପୁରା ବହୁତ ଜୋର ବର୍ଷା ପୁରା ଛେଚୁଥିଲା, ବର୍ତ୍ତମାନ ପୁରା ଖରା, ପୁରା ବାଘ ଭଳିଆ ଖରା ହେଇଛି। ଦେଖନ୍ତୁ, ସେଇ ଖୁସିରେ ଲିପି ପୁରା ଲୁଗାପଟା ସବୁ ଘରୁ ଯାହା ଯେତିକି ଥିଲା ସବୁ ବୁକ୍ଚି ଫୁକ୍ଚି ସବୁ କାଢ଼ି ଆଣିକି ଲୁଗା ସବୁ କାଚି କୁଚା ଦେଇକି ପୁରା ଏକଦମ ଶୁଖେଇ ଦେଇକି ଶୁଖିବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, କାଚିକି ଛେଚି ଛେଚି କାଚି ଲୁଗାପଟା ରଖିଛ ନା ଅବସ୍ଥା ସବୁ ନା ସବୁ ଘୁରି ଦେଇଛ ଲୁଗାକୁ? ଅଛି ତ ଠିକ୍ ତ ଘୁରି ନ? ଏ ହେ, ମୋ ସୁଟ୍ଟା ତ ନାହିଁ ଅବସ୍ଥା। ମୋ ସୁଟ୍ ତ ଅଧେ ନାହିଁ ଘୁରି ହେଇଛି, କାରଣ ଏତେ ଏତେ ମୋଟା ଥିଲା ନା ପୁରା ପତଳା କରିଦେଇଛନ୍ତି। କିସ କରିଛି? ସେ ପଥର ପୁରା ଛେଞ୍ଚି ଦେଇ ପୁରା ଛେଞ୍ଚି ଦେଇଛି ନା ସେ?
ଖରାଟା ହେଇଥିଲା ତ।
ଖରା କିନ୍ତୁ ବହୁତ ବହୁତ ଜୋର ଖରା ହେଇଛି। ମୁଁ ସକାଳେ ତ ପ୍ରବଳ ବର୍ଷା ହେଇଥିଲା, ମୁଁ ପ୍ରବଳ ଖରା। ଦେଖନ୍ତୁ, ପୁରା ବହୁତ ବଢ଼ିଆ ଲୋକେସନ୍। ଦେଖ ଦେଖ, ଆକାଶଟା ଦେଖ, ଆକାଶଟା ଦେଖ, ଦେଖ ସେପଟେ ଯାଅ। ଆକାଶ ଦେଖଛ ନା? ବହୁତ ବଢ଼ିଆ ଲୋକେସନ୍।
ଆକାଶ ବି ହସୁଛି।
ହସୁଛି।
ଦି ଦିନ ହେଲା।
ଆକାଶ ବି ହସେ। କେମିତି ହସେ କି? ଓ ଏମିତି କହିଲେ ଆକାଶ ହସୁଛି। ପଳଉଛ କାଡ଼େ? ଗାଧେଇବ?
ବାଲ୍ଟିଟା ରଖିବା ପାଇଁ ଯାଉଛି।
ବର୍ତ୍ତମାନ ଦେଖନ୍ତୁ, ଲିପି ତଳକୁ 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 ଷ୍ଟେପ୍ରେ ସେ କେମିତି ଓହ୍ଲାଉଛନ୍ତି ଆଉ କେମିତି ଚାହିଁକି ସେ ମୁଖୁଡ଼ା ଦେଖୁଛନ୍ତି ଦେଖନ୍ତୁ। ସେ କଥା ଛାଡ଼ନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ପାଖାପାଖି 2ଟା ହେଇଗଲାଣି। ବର୍ତ୍ତମାନ ମୁଁ ଛାତ ଉପରେ ଅଛି। ଦେଖନ୍ତୁ, ମୁଁ ଛାତ ଉପରେ ଅଛି ଆଉ ବହୁତ ବଢ଼ିଆ ଏପଟେ ଦେଖନ୍ତୁ, ପୁରା ବହୁତ ବଢ଼ିଆ ଲୋକେସନ୍। ଆକାଶ ଦେଖନ୍ତୁ କେମିତି ଦିଶୁଛି। ଦେଖନ୍ତୁ, ଆକାଶ ବହୁତ ବଢ଼ିଆ ଦିଶୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ମୁଁ ଏଠି ଉପରେ ବସିଛି, ଲିପି ତଳକୁ ଗଲେ। ସେ ଆସୁଛନ୍ତି, ବର୍ତ୍ତମାନ ଆସୁଛନ୍ତି, ତାଙ୍କୁ ଦେଖିବା ଚାଲନ୍ତୁ। ସେ ବର୍ତ୍ତମାନ ଚୁଟି କୁଣ୍ଡେଇ କୁଣ୍ଡେଇ ଆସୁଛନ୍ତି। ଦେଖନ୍ତୁ, ସେ ବର୍ତ୍ତମାନ ଚୁଟି କୁଣ୍ଡେଇ କୁଣ୍ଡେଇ ଚାଲିଛନ୍ତି। ଏଇ କ'ଣ ଚୁଟି କ'ଣ କାଟିଦେବି ନା କ'ଣ?
ଧୋଇଥିଲି।
ଓ, ଧୋଇଥିଲ? ଆଚ୍ଛା ଆଚ୍ଛା। ସେ ଚୁଟି ଫୁଟି ବି ଧୋଇ ଦେଉଛନ୍ତି। ମାନେ ଶାଢ଼ୀ ଫାଢ଼ୀ ସବୁ, ଯେଉଁ ଶାଢ଼ୀ ଯେତେ ସବୁ ଡ୍ରେସ୍ ଥିଲା, ସେ ଧୋଇ ସାରିଲା ପରେ ସେ ସବୁ ଶାଢ଼ୀ ଫାଢ଼ୀ ଧୋଇ ସାରିଲା। ଏଇ ଚୁଟି ଲାଗିଲା ମୋ ମୁହଁରେ ଫଟା ଆଉ।
ଖରା ହେଇଥିଲା, ଛାତ ଉପରେ ପବନ ଦଉଛି ନା ଭଲ।
ଚୁଟିଟା କାଟି ଦେଇକି ଖରାରେ ମେଲି ଦଉନ, ଶୁଖିଯିବ ବହୁତ ଶୀଘ୍ର।
ତମର ଚୁଟି କାଟି ଦଉନ।
ମୋ ଚୁଟି ହେଇ ନା, ମୋର ହେୟାର ଷ୍ଟାଇଲ୍ ଜାଣିପାରୁନ ତମେ। ଟୁକା ଟୁକା।
ମୁଁ କାହିଁ କାଟିବି ତାହେଲେ କହୁଛ?
ଆଉ କହୁଛ ତମେ ଚୁଟି ମୁଁ ଶୁଖେଇବି।
ଉଦା ହେଇଛି ନା, ମୁଁ ଧୋଇକି ଯାଇଥିଲି ମନ୍ଦିର, ଆସିକି ଆଉ ଶୁଖେଇ ନଥିଲି ତ ଉଦା ହେଇଥିଲା।
ସବୁ କାଟି ଦେଇଛ ତ? ଯେତେ ସବୁ ଥିଲା ବୁକୁଚି ଫୁକୁଚି ଯାହା ବି ସବୁ ପୁରା କାଚିକି ପୁରା ଫ୍ରେଶ୍। ଏଇନା ଖରା ଦେଇଛି ନା, ଖରା ତ ପୁରା।
ତମକୁ ଖାଲି କାଚିବ ବାକି ଅଛି।
ମତେ ନେଇ ଯାଅ, କାଚି ଦିଅ ପୁରା ଏଇନା କଚାଡ଼ିକି। ଆଉ ଗୋଟେ କଥା ଜାଣିଛନ୍ତି ନା, ମୋ ମଥାରେ ପୁରା ଉକୁଣି ବହୁତ, ପୁରା ପୋକ ପଡ଼ିଯାଇଛି।
ନା, ଖାଲି ମିଛ।
ପୁରା ପୋକ ପଡ଼ିଯାଇଛି। ଯେତେବେଳେ ତାଙ୍କୁ ମାନେ ଘର ଟିକେ ରାଗାରୁଗି ହେଲେ ମୋ କଥା ଶୁଣ, ଯେତେ ଘର ଟିକେ ରାଗାରୁଗି ହେଇଗଲେ ତାହେଲେ ଭୋକ ଲାଗେ ନା ତାଙ୍କୁ।
ନା, ମିଛ ସବୁ ମିଛ।
ସେ ତ ଖାଇତେ ତାଙ୍କୁ ଦିଆଯାଏନି। ସେ କି କରନ୍ତି କହିଲ? ଉକୁଣିକି ଏମିତି ଚାଟିକି ଗୋଟେ ପାଟିରେ ପକେଇ ବୁଟ ଭଳିଆ, ବୁଟ ଭଳିଆ ପାଟିରେ ସେ ପକେଇଦିଅନ୍ତି। ସେଇଥିପାଇଁ ସେ ମଥାରେ ଉକୁଣି ପୋଷିକି ରଖିଛନ୍ତି। କହିଲା ବେଳକୁ ବାଧି ଯାଉଛି। ମୋ ମଥାରେ ଜମା ଉକୁଣି ନାହିଁ, ମୋ ମଥାରେ ଜମା ବି ନାହିଁ। ଦେଖ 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 ତ, ଦେଖ ଅଛି ମୋର, ଦେଖନ୍ତୁ।
ନିଅ, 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 ନିଅ।
ତାଙ୍କ ମଥା ଦେଖିବ, ବସ, ମୁଁ ଦେଖି କାଢ଼ିକି ମୁଁ ସାଙ୍ଗେ ସାଙ୍ଗେ ଦେଖିଦେବି।
ନାହିଁ।
କାଢ଼ିକି ସାଙ୍ଗେ ସାଙ୍ଗେ ଦେଖିଦେବି।
ନା, ମୋ ଚୁଟି ନାହିଁ, ଖାଲି ମିଛ ମିଛ।
ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି ତ। ଯଦି ଅଧିକା ଲମ୍ବା କରିବି, ଆପଣମାନେ କ'ଣ କହିବେ, ଇଏ କ'ଣ ଗୋଟେ ଭିଡ଼ିଓରେ କ'ଣ ଖାଲି ବକୁଛି, ଯାହାଟା ସେଟା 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 କହୁଛି। ତେଣୁ ବେଶୀ ଲମ୍ବା କରିବାନି। ଠିକ୍ ହେଲା। ଠିକ୍ ହେଲା, ଠିକ୍ ଅଛି, ସେତିକି ମଜାମସ୍ତି କଲେ। ପୁଣି ଦେଖା ହେବ ଆମର ଗୋଟେ ନ୍ୟୁ ବ୍ଲଗ୍ରେ। ଏତିକି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା ରହିଥାନ୍ତୁ। ଠିକ୍ ଅଛି।
ଆମକୁ କେମିତି ଭଲ ପାଇବା ଦେଇଥାନ୍ତୁ।